ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ନୀତିବାଣୀ ଦୁନିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ଅଲିଉଡ଼ର କଳାକାରମାନେ ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଥମରେ ଆସୁଛନ୍ତି ଅଜିତ ଦାସ। ଅଜିତ ଦାସଙ୍କୁ ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ତେବେ ସେ 2020 ମସିହାରେ କରୋନାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ସମୟରେ ତାଙ୍କର ବୟସ ଥିଲା 71 ବର୍ଷ। ଏହାପରେ ଆସୁଛନ୍ତି ରବି ମିଶ୍ର। ରବି ମିଶ୍ର ଯିଏକି ଗୋପାଳ ନାଁରେ ବହୁତ ପରିଚିତ ଥିଲେ। ତେବେ ସେ ହାର୍ଟ ଆଟାକ୍ରେ 2021 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁ ସମୟରେ ତାଙ୍କୁ ହୋଇଥିଲା 64 ବର୍ଷ। ଏହାପରେ ଆସୁଛନ୍ତି ଦୀପା ସାହୁ। ଆଲବମ୍ କୁଇନ୍ ବା ଚୁଲବୁଲି ନାୟିକା ଦୀପା ସାହୁ 2020 ମସିହାରେ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁ ସମୟରେ ତାଙ୍କର ବୟସ ମାତ୍ର ଥିଲା 34 ବର୍ଷ। ଏହାପରେ ଆସୁଛନ୍ତି ଓଡ଼ିଶାର ନାମୀ ଦାମୀ କଳାକାର ବିଜୟ ମହାନ୍ତି। 70 ବର୍ଷ ବୟସରେ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥିଲେ। ଏହାପରେ ଆସୁଛନ୍ତି ଓଡ଼ିଶାର ହାସ୍ୟ ଅଭିନେତା, ସମସ୍ତଙ୍କର ପ୍ରିୟ ସଲିଲ ମିତ୍ର। ସଲିଲ ମିତ୍ର 52 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏହାପରେ ଆସୁଛନ୍ତି ଓଡ଼ିଶାର ନମ୍ବର 1 ଖଳନାୟକ ହର ପଟ୍ଟନାୟକ। ସେ ବହୁତ ଦିନ କ୍ୟାନ୍ସର ରୋଗରେ ପୀଡ଼ିତ ହେଲା ପରେ 56 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏହାପରେ ଆସୁଛନ୍ତି ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର ତପୁ ମିଶ୍ର। କିଛି ଦିନ ପୂର୍ବରୁ ହିଁ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ କରୋନା ହୋଇଥିବା ବେଳେ ସେ 36 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏହାପରେ ଆସୁଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଅନିତା ଦାସ। ଅନିତା ଦାସକୁ କିଏ ବା ନ ଜାଣେ? ସମସ୍ତଙ୍କର ପ୍ରିୟ ଅନିତା ଦାସ 51 ବର୍ଷ ବୟସରେ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥିଲେ। ଏହାପରେ ଆସୁଛନ୍ତି ଓଡ଼ିଶାର ନମ୍ବର 1 କଳାକାର ଦେବୁ ବୋଷ। ଦେବୁ ବୋଷ ବହୁତ ସମୟ ପର୍ଯ୍ୟନ୍ତ ଦର୍ଶକମାନଙ୍କ ହୃଦୟରେ ରାଜ କରୁଥିଲେ, ଯିଏକି 75 ବୟସରେ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥିଲେ। ଶେଷରେ ରହିଛନ୍ତି ରାନୁ ପରିଜା। ରାନୁଙ୍କର ଅଭିନୟ ସମସ୍ତଙ୍କୁ ପସନ୍ଦ। ତାଙ୍କ ଅଭିନୟରେ ଗୋଟିଏ ଅଲଗା ପ୍ରକାର ହିଁ ଚମକ ଥାଏ। ସମସ୍ତେ ତାଙ୍କ ଫିଲ୍ମକୁ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ତେବେ ରାନୁ ପରିଜା 51 ବର୍ଷ ବୟସରେ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରିଥିଲେ। ତେବେ ଏହିସବୁ କଳାକାର ଓଡ଼ିଶାର ନାମୀ ଦାମୀ ଏବଂ ସୁନାମଧନ୍ୟ କଳାକାର, ଯିଏକି ଆମ ଗହଣରେ ନାହାନ୍ତି। ଏଇମାନଙ୍କର ଥିଲା ଗୋଟିଏ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ନିଶ୍ଚିନ୍ତ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଆପଣଙ୍କର କେଉଁ କଳାକାର ପ୍ରିୟ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।